ଦିନେ ଥିଲେ ଯୋଗଗୁରୁ, ଆଜି ସେ ଟଲିଉଡ୍ ଇଣ୍ଡଷ୍ଟ୍ରିର ସବୁଠାରୁ ଆଗଧାଡ଼ିର ଅଭିନେତ୍ରୀ। ଆଜ୍ଞା ହଁ, ଆମେ କହୁଛୁ ଅଭିନେତ୍ରୀ ଅନୁଷ୍କା ସେଠୀଙ୍କ କଥା। ନିଜର ସୁନ୍ଦର ଅଭିନୟ ମାଧ୍ୟମରେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ଅନୁଷ୍କା ଦିନେ ଯୋଗ ଶିଖାଉଥିଲେ, ଆଉ ତାପରେ ବଦଳିଥିଲା ତାଙ୍କ ଭାଗ୍ୟ। ଭାଗ୍ୟ ଏକ ଅଦ୍ଭୁତ ଜିନିଷ, କେହି ଜାଣନ୍ତି ନାହିଁ କେବେ ବଦଳିଯିବ। ଅନେକ ଉଦାହରଣ ରହିଛି, କେହି କେହି ଅତି ଗରିବରୁ ହୋଇଛନ୍ତି ଧନୀ। ଏମିତି ହିଁ ଭାଗ୍ୟ ସାଥ ଦେଇଥିଲା ଜଣେ ଅଭିନେତ୍ରୀଙ୍କୁ। ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ପୂର୍ବରୁ ସେ ଜଣେ ଯୋଗ ଶିକ୍ଷକ ଥିଲେ, କିନ୍ତୁ ଫିଲ୍ମରେ ଏଣ୍ଟ୍ରି କରିବା ପରେ ସେ ହୋଇଗଲେ ଦକ୍ଷିଣର ଶ୍ରେଷ୍ଠ ଅଭିନେତ୍ରୀ। ଏ ଶ୍ରେଷ୍ଠ ଅଭିନେତ୍ରୀ ଆଉ କେହି ନୁହନ୍ତି, ବରଂ ସାଉଥ ଅଭିନେତ୍ରୀ ଅନୁଷ୍କା ସେଟ୍ଟି। କୁହାଯାଉଛି କି ବର୍ତ୍ତମାନ ଅନୁଷ୍କାଙ୍କ ମୋଟ ସମ୍ପତ୍ତି 140 କୋଟି। ସେ ଏବେ ଲକ୍ଜରୀ ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି। ଅନୁଷ୍କା ସେଟ୍ଟି ସାଉଥ ଇଣ୍ଡଷ୍ଟ୍ରିରେ ଏକ ବଡ଼ ନାଁ। ସେ ସାଉଥକୁ ସର୍ବାଧିକ ଆୟକାରୀ ଫିଲ୍ମ ଦେଇଛନ୍ତି। ଅନୁଷ୍କାଙ୍କ ଜନ୍ମ 7 ନଭେମ୍ବର 1981ରେ ହୋଇଥିଲା। ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଅଭିନେତ୍ରୀ ଯୋଗ ପ୍ରଶିକ୍ଷକ ଭାବେ କାମ କରୁଥିଲେ। ସେ ଲୋକମାନଙ୍କୁ ଯୋଗ ଶିଖାଉଥିଲେ। ଯୋଗ ଶିଖାଇବା ବେଳେ ନିର୍ଦ୍ଦେଶକ ମେହେର ରମେଶଙ୍କ ତାଙ୍କ ଉପରେ ନଜର ପଡ଼ିଥିଲା। ନିର୍ଦ୍ଦେଶକ ପ୍ରଥମ ଦେଖାରେ ଅନୁଷ୍କାଙ୍କୁ କରିଥିଲେ ପସନ୍ଦ, ଆଉ ସେ ତାଙ୍କୁ ଫିଲ୍ମରେ କାମ କରିବାକୁ ଦେଇଥିଲେ ପ୍ରସ୍ତାବ। ସେ ଗୋଟିଏ ସୁଯୋଗ ଅନୁଷ୍କାଙ୍କୁ ଯୋଗ ପ୍ରଶିକ୍ଷକରୁ ସିଧାସଳଖ କରିଥିଲା ନାୟିକା। ଅନୁଷ୍କା ସେଠୀଙ୍କ ପ୍ରଥମ ଫିଲ୍ମ ସୁପର 2005ରେ ମୁକ୍ତିଲାଭ କରିଥିଲା, କିନ୍ତୁ ତାଙ୍କର ପ୍ରଥମ ଫିଲ୍ମ ବକ୍ସ ଅଫିସରେ କିଛି ଖାସ୍ କମାଲ କରିପାରିନଥିଲା। ଏହାପରେ ତାଙ୍କୁ ମହାନଦୀ ଫିଲ୍ମରେ କାମ କରିବାର ମିଳିଥିଲା ସୁଯୋଗ, କିନ୍ତୁ ଅନୁଷ୍କାଙ୍କୁ ପରିଚୟ ଦେଇଥିଲା ଏସ୍ ଏସ୍ ରାଜାମୌଲିଙ୍କ ଗୋଟିଏ ଫୋନ୍ କଲ୍। ଏହି ଫୋନ୍ କଲ୍ ଅନୁଷ୍କାଙ୍କ ପୁରା ଭାଗ୍ୟ ବଦଳାଇ ଦେଇଥିଲା। Bureau report, RCN Odia.